ଆମେ ଜାଣମା ଯେ ଫାର୍ମର ଆଇଡି ନିଜର ମୋବାଇଲରେ କେମିତି ନିଜେ ବାହାର କର୍ମା, ଫାର୍ମର ଆଇଡି ଡାଉନଲୋଡ଼ କରିପାର୍ମା। ସେଥିର୍ଲାଗି ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛେ ଫାର୍ମର ଆଇଡ଼ିର। ନିଜେ ଯାଇ ଲିଙ୍କ୍ ଉପରେ ଟଚ୍ କରି ୱେବସାଇଟ୍ ଉପରେ ପଳେଇ ଆସିବେ। ତାପରେ ଏନେ ସର୍ଚ୍ଚ, ଏନେ ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଣ୍ଡ ଭିଲେଜ୍ ଦେଇଦେବେ। ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ ପଞ୍ଚାୟତ ଦେବାକେ ପଡ଼ବା। ତାପରେ ଭିଲେଜ୍ ଦେଇଦେବେ। ତାପରେ ଷ୍ଟାଟସ୍ ଉପରେ ଦେଖିବେ, ଇନେ ଜେନେରେଟ୍ ଦେଉଛେ ଆଉ ପେଣ୍ଡିଂ ରିଜେକ୍ଟ। ପେଣ୍ଡିଂ ରିଜେକ୍ଟଟା ନାଇଁ କରିବେ, ଜେନେରେଟ୍ ଉପରେ ଟଚ୍ କରିବେ। ତାପରେ ଏନେ ଗୋଟେ କ୍ୟାପଚା ଦେଇଛେ। କ୍ୟାପଚାକେ ପୁରା ଭଲ ଭାବରେ ଯେନ୍ତା ଲେଖା ହେଇଛେ ହେନ୍ତା ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିଦେଲା ପରେ ତାପରେ ଏନେ ସର୍ଚ୍ଚ ଉପରେ ଟଚ୍ କରିବେ। ଏନେ ସର୍ଚ୍ଚର ଅପସନ୍ ଆସବା, ସର୍ଚ୍ଚ କରିଦେବେ। ତାପରେ ଦେଖୁନ୍, ପୁରା ନିଜର ଗାଁରେ ଯେତ୍କି ଲୋକର ଫାର୍ମର ଆଇଡି ଥିବା, ପୁରା ଫାର୍ମର ଆଇଡି ପଲେଇ ଆସବା। ଆପଣ ଏଇ ଫାର୍ମର ଆଇଡିକି ଡାଉନଲୋଡ଼ ବି କରିପାରିବେ। ଆପଣ ଯେନ୍ ବି ବ୍ଲକରେ ଥାଉନ୍ କି ଯେନ୍ ଡିଷ୍ଟ୍ରିକ୍ଟରେ ଥାଉନ୍, ଆପଣ ନିଜର ବ୍ଲକ, ଆପଣ ଡିଷ୍ଟ୍ରିକ୍ଟ, ବ୍ଲକ ଆଉ ପଞ୍ଚାୟତ ଦେଇକିରି ନିଜର ଗାଁ ନାଁ ସିଲେକ୍ଟ କଲେ ଏନ୍ତା ପଲେଇ ଆସବା, ଆପଣଙ୍କରଟା ବି ଆସବା। ଆଉ ଆସିଲା ପରେ ଦେଖୁନ୍, ଫାର୍ଷ୍ଟ ଲିଙ୍କରେ ଦେଇଛେ ଆପଣଙ୍କର ଫାର୍ମର ଆଇଡି ଡାଉନଲୋଡ଼ କରବାର୍ ଲାଗି। ତାର୍ ନମ୍ବର ଉପରେ, ଫାର୍ମର ଆଇଡି ନମ୍ବର ଉପରେ ଟଚ୍ କରିଦେବେ। ଟଚ୍ କରିଦେଲା ବେଳେ ଟିକେ ସର୍ଚ୍ଚ ନେବା, ଫାର୍ମର ଆଇଡ଼ିଟା ଡାଉନଲୋଡ଼ ହେଇଯିବା। ଡାଉନଲୋଡ଼ ହେଇଗଲା ଦେଖୁନ୍। ଡାଉନଲୋଡ଼ ହେଲା ପରେ ଦେଖିପାରିବେ, ଫାର୍ମର ଆଇଡି ଏନ୍ତାକରି ନିଜେ ଡାଉନଲୋଡ଼ କରିପାରିବେ ନିଜର ମୋବାଇଲରେ।